ଶୀତ ଋତୁ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମୁଣ୍ଡରେ ପଡ଼ିଯାଏ ରୁପି ହେବାର ଚିନ୍ତା। ପୁଅ ହେଉ କି ଝିଅ, ସମସ୍ତେ ହୋଇଥାନ୍ତି ଏହି ଅସୁବିଧାର ସମ୍ମୁଖୀନ। କେହି କେହି ଏହାକୁ ନେଇ ଲଜ୍ଜା ମଧ୍ୟ ଅନୁଭବ କରନ୍ତି। ଥଣ୍ଡା ପାଗ କେବଳ ଚର୍ମ ପାଇଁ ନୁହେଁ, ବରଂ କେଶ ପାଇଁ ମଧ୍ୟ ଭଲ ନୁହେଁ। ଏହି ଋତୁରେ କେଶ ଉଜ୍ଜ୍ୱଳତା ହରାଇବା ଆରମ୍ଭ କରେ ଏବଂ କେଶ ଝଡ଼ିବା ସମସ୍ୟା ବଢ଼ିଯାଏ। ଶୀତଳ ବାହ୍ୟ ବାୟୁ କେଶର ଆର୍ଦ୍ରତା ଚୋରି କରେ ଏବଂ କେଶ ଶୁଷ୍କ ହୋଇଯାଏ। ଏଥିପାଇଁ ଅନେକ ଲୋକ କେଶରେ ବିଭିନ୍ନ ମୂଲ୍ୟବାନ ଦ୍ରବ୍ୟ ବ୍ୟବହାର କରନ୍ତି, ଯେଉଁ କାରଣରୁ କେଶ ଆହୁରି ଖରାପ ହୋଇଯାଏ। ତେଣୁ ଏଥିପାଇଁ କିଛି ବିଶେଷ ଟିପ୍ସ ରହିଛି, ଯାହା ଆପଣଙ୍କ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ପ୍ରତିଦିନ ଅଁଳା ଖାଆନ୍ତୁ। କେବଳ କେଶରେ ଲଗାଇବା ଦ୍ୱାରା ଯେ ନୁହେଁ, ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ମଧ୍ୟ କେଶ ଭଲ ରୁହେ। ଅଁଳା କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ନାହିଁ, ବରଂ କେଶ ପାଇଁ ଏକ ରାମବାଣ ଭାବେ କାର୍ଯ୍ୟ କରେ। ପ୍ରତିଦିନ ସକାଳେ ଗୋଟିଏ ଅଁଳା ଖାଆନ୍ତୁ। ଯଦି ଆପଣ ପୁରା ଅଁଳା ଖାଇପାରିବେ ନାହିଁ, ତେବେ ଏହାକୁ ଅଧା କରି ଖାଆନ୍ତୁ। ଆପଣ ଏହାକୁ ଶୁଖାଇ ପାଉଡର ଆକାରରେ ମଧ୍ୟ ନେଇପାରିବେ। ସକାଳେ ଅଁଳା ରସ ପିଇବା ମଧ୍ୟ କେଶ ପାଇଁ ଭଲ ଅଟେ। ଏହା କେଶକୁ ଭିତରୁ ଶକ୍ତିଶାଳୀ କରିଥାଏ। କେଶରେ ତେଲ ଲଗାଇବା ଅତ୍ୟନ୍ତ ଜରୁରୀ। ଫ୍ୟାସନ ଏବଂ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ ହେତୁ ଲୋକମାନେ କେଶରେ ତେଲ ଲଗାଇବା ପସନ୍ଦ କରନ୍ତି ନାହିଁ। ଶରୀର ପରି କେଶରେ ମଧ୍ୟ ପୁଷ୍ଟିକର ଏକ ବିଶେଷ ଆବଶ୍ୟକତା ଥାଏ। ତେଲ ଲଗାଇ ଶୁଷ୍କ କେଶରେ ହୋଇଥିବା ରୁପି ଗୋଟେ ଦିନ ପରେ ସାମ୍ପୁ କରିବା ଦ୍ୱାରା ଶୀଘ୍ର ଛାଡ଼ି ଯାଇଥାଏ ଏବଂ ରୁପି ପାଇଁ ଏକ ଖାସ୍ ତେଲ ମଧ୍ୟ ରହିଛି। ଏହାକୁ ଆପଣ ଘରେ ନିଜେ ପ୍ରସ୍ତୁତ କରିପାରିବେ। ରନ୍ଧା ନଡ଼ିଆ ତେଲରେ ମେଥି ଏବଂ ନାଲି ମନ୍ଦାର ଫୁଟେଇ ଏହାକୁ ମୁଣ୍ଡରେ ଲଗାଇଲେ ରୁପି ଅତି ଜଲ୍ଦି ଛାଡ଼ିଯାଏ। କେଶରେ ଲେମ୍ବୁ ଲଗାଇ 15 ମିନିଟ୍ ପରେ ଧୋଇଦେଲେ ରୁପି ସମସ୍ୟାରୁ ମୁକ୍ତି ମିଳେ। କେଶରେ କଞ୍ଚା କ୍ଷୀର ଲଗାଇ ଧୋଇଲେ ମଧ୍ୟ ରୁପି ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।